ନାହିଁ, କମ୍ ବଜେଟ୍ର ସିନେମା ବନଉଛ। ସେଇଆ ଭାବିକି ମୁଁ ଗୋଟେ ସୁନ୍ଦର ସିନେମା ଅଡ଼ିଏନ୍ସଙ୍କ ପାଇଁ ବନେଇଥିଲି। ତ ମାନେ ସେଇଟା ମୋତେ ବେଶୀ ମାନେ ପଇସା ତ ଠିକ୍ ଅଛି, 2-4 ମାସରେ ମୁଁ ନିଜେ ରିକଭର୍ କରିଦେବି, ମୋତେ ସେ ଜିନିଷ ପାଇଁ କଷ୍ଟ ହେଉନି। ମୋତେ କଷ୍ଟ ହେଉଛି କି ମୋ ସିନେମାଟି ଦର୍ଶକଙ୍କ ପାଇଁ ଯେଉଁଟା ମୁଁ ବନେଇଥିଲି ସେଇଟା ପହଞ୍ଚି ପାରିଲାନି, ଆଉ ଏମିତି ଏଇ ବିବାଦ ଘେରରେ ମୋ ସିନେମାଟି ବଳି ପଡ଼ିଗଲା ବୋଲି। ତ ମୁଁ ଏଇଟା କହିବି, ମାନେ ତାରନୁ ବଡ଼ ଆଉ ମୋର୍ ଲାଗି ଯଦି ମାନେ ଝାରସୁଗୁଡ଼ାର ଝିଅ ହେଇକିରି ମୁଇଁ ଯଦି କିଛି ନୂଆ କରବାର୍ ଲାଗି, କିଛି ମାନେ ଭଲ୍ କରବାର୍ ଲାଗି ଚେଷ୍ଟା କରୁଛେଁ, ଯଦି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମାନେ ଏଇଭଳିଆ ମିଲବା। ଆଉ ସ୍ପେଶାଲି ମନୋଜ ଦାଦା, ମୁଇଁ ତୁମର କାଣା ଭୁଲ କରିଥିଲି? କାଣା ତୁମର ମୋର୍ ସାଙ୍ଗେ କିଛି ପର୍ସନାଲ କେବର କିଛି ରାଗ ଥିଲା କି? ମୁଇଁ ତ ଆପଣଙ୍କୁ ଦାଦା କହିକିନା ଭାବସି ସବୁବେଳେ, କିଛି ବି ଡିସିଜନ୍ ହେଲେ ମୁଇଁ ଏତେ ସମ୍ମାନ କରସି, ସବୁ ଜିନିଷ ପଚରାସି, ଫିର୍ ବି ତୁମେ ଇ ଟାଇପ୍ର ମାନେ ମୋର୍ ସାଙ୍ଗେ କଲ, ମୋର୍ କାଣା ଭୁଲ ଥିଲା? ଆଉ ମାନେ ପ୍ଲିଜ୍ ପ୍ଲିଜ୍ ଏସବୁ ଜିନିଷ ମାନେ କାଣା ଯେ ମୁଁ କହିବି, ମୋ ପାଖେ ମାନେ କିଛି ବି ମାନେ କେନ୍ତା ୱାର୍ଡ଼ ନେ ମୁଇଁ ତାକେ ଏକ୍ସପ୍ରେସ୍ କରିବି, ମୁଁ ବୁଝି ନାଇଁ ପାରବାର୍। ଆଉ I Hope କି ସେ ଇମୋସନଟା ମାନେ ବୁଝିପାରୁଥିବେ। ଆଉ ଠିକ୍ ଅଛି, ଯେତେବେଳେ ସିନେମାଟି ଚିରା ହେଇଥିଲା, ପୋଷ୍ଟରଟି ଫଡ଼ା ହେଇଥିଲା, ସେମାନେ କହୁଥିଲେ କି ଆମେ ମନୋଜ ମିଶ୍ରର ସପୋର୍ଟର ବୋଲି। ସେମାନେ ନିଜେ କହୁଛନ୍ତି ସେମାନେ ମନୋଜ ମିଶ୍ରର ସପୋର୍ଟର ବୋଲି। ଆଉ କାଲି ଯେତେବେଳେ ହଟିଲା ପ୍ରଥା ସିନେମା ହଟିଲା, ଆଉ ସେଇ ଝାରସୁଗୁଡ଼ାରେ ମାଇଣ୍ଡ ଗେମ୍ ସିନେମା ଲାଗି।
ସନଲିସା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ? ତମେ ଜାଣିଛ ସନଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡ଼ିବ, କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ନିଜେ ବା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କିଏ ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ। ମା ସମଲେଇ ଅଛେ ସନଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତମର ଲାଗି ବି ଅଛନ୍।